ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କୁ ଥାଉ। ଆସିଗଲି ନୂଆ ଗୋଟେ ଫେଷ୍ଟିଭାଲ୍ ବ୍ଲଗ୍କୁ। କ'ଣ ପାଇଁକି ଆଜି ଠାକୁରଙ୍କର କରିପାରିନି ଯେ ଆଜି ସବୁ ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁକି ଆଜି ଠାକୁର ପୂଜା କରି ମନ୍ଦିର ଯାଇ ଆସିକି ଛୁଆ ସାଙ୍ଗରେ ବାଲୁଙ୍କା ପୂଜିକି ଚା ପିଇଲି। ସେତେବେଳେ ବ୍ଲଗ୍ଟାକୁ ଆରମ୍ଭ କଲି। ଆଜି ଯେହେତୁ ଦ୍ୱିତୀୟ ଖୁଦୁରୁକୁଣୀ ଆଉ ସଂକ୍ରାନ୍ତି, ଆମ ଖୁଦୁରୁକୁଣୀ କେମିତି ପୂଜା ହେଉଛି କ'ଣ ନାହିଁ, ସେଇଟା ଆପଣଙ୍କ ସହିତ ସେୟାର କରିବି। ଯାଏ, ଲୁଗା ବି ଶୁଖେଇନି, ଶୁଖେଇବି। ଏବେ ତ ଗୋଟେ ମେଘର ପାଗ ଧରିଛି ଆଉ ପୁରା କଳା ମେଘ ହେଇକିନା ଆଇଛି। ମୁଁ ଦେଖାଉଛି ସବୁଦିନ, ଯେଉଁଦିନ ଯେପର୍ଯ୍ୟନ୍ତ ମେଘ ଥିବ, ଯେପର୍ଯ୍ୟନ୍ତ ମୁଁ ଥିବି, ସେ ପର୍ଯ୍ୟନ୍ତ ସବୁଦିନ ଦେଖାଉଥିବି। ଆଉ ମେଘ ନଥିଲେ ନ ଦେଖେଇବି। ଆଉ ଦେଖୁଛନ୍ତି ନା କେମିତି ପାଗ ମସ୍ତ ହେଇଛି? ଏ ମେଘ ପକେଇଲା। ଆସିଗଲି ରୋଷେଇରେ। ଏଠି ଡାଲମା ସେଠି ମାରି ରଖିସାରିଲିଣି। ଏଇ ବର୍ଷର ପ୍ରଥମ ଆଉ ସେକେଣ୍ଡ ଛୁଟିବାରରେ ଆମର ଅଛି ଓଉ ଖଟା। ଆଜି ଆମେ ନୂଆ ହବୁ ଆଉ ଡାଲମାରେ ବି ଓଉ ପକେଇବି। ଓଉ ଖଟା ଭଲ ଲାଗେନି ମୋତେ, ସୋରିଷ ବଟା ଭଲ ଲାଗେ। ଓଉରେ ସୋରିଷ ଦେବା ଭଲ ଲାଗେ ଆଉ ଡାଲମାରେ ଓଉ ପକା। ଆଉ ଓଉ ଆମ୍ବୁଲ, ସରି, ଓଉ, ବଢ଼ି, ଆଳୁ, ସାରୁ ଝୋଳ କରିବା, ସେଇଟା କାଲି କରିବି। ସବୁଠୁ ଦୁଃଖ କଥା ଯେ ଦେଖୁନ କେତେ ପାଣି ଦେଇଦେଇଛି। ସତରେ ଓଉ ଖଟା କେବେ କରିନଥିଲି। ବିଲାତି ଖଟା କରିଛି, ଆମ୍ବୁଲ ଖଟା କରିଛି, ଓଉ ଖଟା କେବେ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି। ଆଉ ଏଇ ବର୍ଷର ଆମେ ନୂଆ ଓଉ ଖଟା। ଆଜି ହେବ ଅରୁଆ ଭାତ, ଡାଲମା, ଓଉ ଖଟା, ପାମ୍ପଡ଼। ଆଜି କିଛି ଗେଷ୍ଟ ଆସିବାର ଅଛନ୍ତି ତ ଘରକୁ। ଆଉ ଅରୁଆ ଭାତରେ ଗୋଟେ ଜିନିଷ ଦେଖାଉଛି ରୁହନ୍ତୁ। ଏଇଠି ଏଇ ପତ୍ର ଭଲ ଲାଗେନି? ଏଇଟା କେଉଁ ପତ୍ର, ଆର ନାଁ କହିବେ? ମୁଁ ତ ଆର ନାଁ ଧରିବି ନାହିଁ। ଅରୁଆ ଭାତରେ ଏଇ ପତ୍ର ପଡ଼େ, ଆର ନାଁ କହିବେ କ'ଣ? ମୁଁ ନାଁ ଧରିବି ନାହିଁ, ମୋ ସାନ ଶାଶୁଙ୍କ ନାଁ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର। ଆଉ ସିଂହ ସଂକ୍ରାନ୍ତିରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଦ୍ୱିତୀୟ ଖୁଦୁରୁକୁଣୀ ଓଷାରେ ଆପଣମାନେ କ'ଣ ବାଲୁଙ୍କା ପୂଜି ସାରିଲେଣି ନା? ମୁଁ ତ ଜାଣିଛି ଝିଅମାନେ ପୂଜି ସାରିବେଣି। ଆଉ ସବୁଠୁ ବଢ଼ିଆ ଲାଗେ ଯେ ଫୁଲ ଚୋରି କରିବା, କାହିଁକିନା ମୁଁ ତ ସେଇଥିରେ ଗତି କରିକି ଆସିଛି ନା। ରାତିରେ ନିଦ ହୁଏନି ଫୁଲ ଚୋରି କରିବାକୁ। ଏଇ ଦିନଟାକୁ ମୋତେ ଭାରି ମିସ୍ କରେ ଆଉ ବହୁତ ମନ ବି ଦୁଃଖ ହୁଏ, କାହିଁକି ନା ଖୁଦୁରୁକୁଣୀଟା ଏମିତି ବଢ଼ିଆ ଓଷା ଯେ ନ କହିଲେ ବି କ'ଣ ହେବ, ତା'ର ତୁଳନା ନାହିଁ, କହିବାର ଭାଷା ବି ନାହିଁ। ଏତେ ବଢ଼ିଆ ଲାଗେ ଖୁଦୁରୁକୁଣୀ। କଢ଼ ଚୋରି କରିକି ଆଣି ରଖିବା, କୂଅରେ ପକାଇବା। ଆମେ ସେତେବେଳେ ସମସ୍ତେ ଏକାଠି ଥିଲୁ ଆଉ କେତେ ମଜା କରୁଥିଲୁ। ସବୁ ତ ଅଇଖା ଝିଅ ଛୁଆ ସମସ୍ତେ ଆମ ସାହିରେ ବାହା ହେଇସାରିଲେଣି। ଆମ ଗୁଡ଼ିଆ ସାହି, ପୃଷ୍ଟି ସାହିରେ ସମସ୍ତେ ବାହା ହେଇସାରିଲେଣି, ଆଉ କେହି ବି ନାହାନ୍ତି। ଆଉ କେବଳ ଏଇଖା ଅଛନ୍ତି ଯେ ଝିଅ ଛୁଆ କେହି ଆଉ ଆମ ସହିତ ମିଶିକି କରୁନାହାନ୍ତି। ଯେମିତି ଆଗରୁ ମିଶିକି କରୁଥିଲେ, ଏବେ ସେମିତି କେହି ମିଶିକି କରୁନାହାନ୍ତି। କେବଳ ଦୁଇଟା ଝିଅ ଛୁଆ ଅଛନ୍ତି, ତାଙ୍କ ମାଆ ମାନେ କରୁଛନ୍ତି ତାଙ୍କ ସହିତ। ଆମର ଯେଉଁ ପୁଷ୍ଟି ସାହି, ଗୁଡ଼ିଆ ସାହିରେ ଯେଉଁ ମିଶିକି ଯେଉଁ ଆଗେ ଝିଅ ପିଲା କରୁଥିଲେ, ଆଉ ତ ଝିଅ କାହାର ନାହାନ୍ତି ନା। ଆମ ପୁଷ୍ଟି ସାହିରେ ତ ସମସ୍ତଙ୍କର ପୁଅ, ଗୋଟେ ଝିଅ ଅଛି, ସିଏ ଯାହା ଯାଉଛି, ମୋ ଭାଉଜ ଝିଅ। ଆଉ ଗୁଡ଼ିଆ ସାହିରେ ଅଛନ୍ତି ଗୋଟେ ଝିଅ, ଦୁଇଟା ଝିଅ ଅଛନ୍ତି। ତଥାପି ମାଆ ମାନେ ମିଶିକି କରୁଛନ୍ତି। ଆଗେ ଯେମିତି ଆମେ ଝିଅମାନେ ମିଶିକି ଯେମିତି କରୁଥିଲୁ, ତାକୁ ମୁଁ ବହୁତ ମିସ୍ କରୁଛି। ଫୁଲ ଗୁନ୍ଥିବା, ସାଙ୍ଗ ହେଇକି ଫୁଲ ଗୁନ୍ଥିବା, ଫୁଲ ତୋଳିବାକୁ ଯିବା ରାତିରୁ ଉଠିକି, ତା ମଜା ସବୁଠୁ ନିଆରା। ପୁଣି ଫେରି ଆସନ୍ତାନି ମୋ ପିଲାଦିନ? ବହୁତ ମିସ୍ କରୁଛି ସେଇ ଦିନକୁ। ଆଉ ଅରୁଆ ଭାତ, ଡାଲମା, ଖାସ୍ କରି ଓଉ ଖଟା। ଓଉ ଯେଉଁ ଡାଲମାରେ ପଡ଼ିଥିବ, ତାକୁ କଞ୍ଚା ଲଙ୍କା ପକାଇ ଦଳିକି ଖାଇବ, ତା ମଜା ପୁରା ଅଲଗା। ଆପଣମାନେ ଖାଇଛନ୍ତି ନା? ଯେତିକି ଖାଇଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ରହୁଛି, ଜୟ ମା ମଙ୍ଗଳା। ସବୁ ରୋଷେଇ ସରିଲା। ଫାଷ୍ଟ ଡାଲମା ସିଟି ମାରି ଦେଇଥିଲି, ଓଉ ଖଟା କରିଦେଇଥିଲି, ତାପରେ ଭାତ କଲି, ପାମ୍ପଡ଼ ଛାଣିଲି, ପୁଣି ଜିରା ଲଙ୍କା ଗୁଣ୍ଡ କଲି। ଏଇତିକିରେ ଯେଉଁ ଗରମ, ଦେହ ହାତ ଯେମିତି ପୁରା ଯେମିତି କୁଣ୍ଡେଇ କାଣ୍ଡେଇ ହେଉଛି ଝାଳରେ। ମୁଁ ଦେଖାଉଛି, ଆସନ୍ତୁ ଆଜି ଆମର କ'ଣ ରୋଷେଇ ହେଇଛି। ଏଠି ମୁଁ ଡାଲମା ବଘାରିକି ଜିରା ଲଙ୍କାଗୁଣ୍ଡ ଗରମ ମସଲା ଛୁଙ୍କ ଯେଉଁ ଉପରେ ପକାଇ ଦେଇଛି। ଓଉ ଖଟା, ଏଠି ଅରୁଆ ଭାତ, ଜରିରେ ରଖିଛି ପାମ୍ପଡ଼। କି ମେଘ ହେଉଛି ଦେଖନ୍ତୁ ସାଙ୍ଗମାନେ, କି ମେଘ! ତୋହାକୁ ତୋହା, ତୋହାକୁ ତୋହା ଆଉଛି। ମେଘ ହେଉଛି, କେତେବେଳେ ଖରା ହେଉଛି, ବିଲ ନାନା ବାହା ହେଉଛି। ଇଏ ପଦାକୁ ଯାଇଛନ୍ତି, ମୋର ଭାରି ଟେନସନ୍ ଆଙ୍କ ପାଇଁକି। ହାର ଗୁନ୍ଥା ହେବ, ଠାକୁରଙ୍କ ପାଇଁ ଚିତା ପଡ଼ିବ। ଖୁଦୁରୁକୁଣୀ ଠାକୁର ଦେଖନ୍ତୁ, ମୁଁ ଝୋଟି ପକେଇଛି। ମୋତେ ତ ଆସେ ନାହିଁ, ଠାକୁରଙ୍କ ପାଇଁକି ଝୋଟି ପକେଇ ଦେଇଛି। କେମିତି ପୂଜା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ଏମିତି ଆପଣମାନେ ରୁହନ୍ତୁ। ଦୁବ ରଖିବା ପୁଷ୍ପାଞ୍ଜଳି ପାଇଁ। ନା ନା, ନକ ଦେଲ ବୁକିବି। ଖାଇବେ। ଏଠି ପତିଦେବ ଖାଉଛନ୍ତି।
ଶୋଇଛନ୍ତି।
ଇଏ ଥିଲା ଆଜିର ଖୁଦୁରୁକୁଣୀ ପୂଜା। ଆପଣମାନେ ଦେଖିଲେ ତ କେମିତି ଆମର ପୂଜା ହେଲା। କିଛି ବି ଭୁଲ ଥାଏ, ଆମକୁ କ୍ଷମା କରିଦେବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିନି। ଭଲ ଭଲ କମେଣ୍ଟ ଦବେଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।